ସ୍ମରଣ ମାତ୍ରେ ହିଁ ସଦ୍ୟ ସଦ୍ୟ ଗୃହୀମାନଙ୍କ ଗୃହ ସବୁ ଶୁଦ୍ଧ ହୋଇଯାଏ। ଏ ବିଷୟରେ କୌଣସି ସଂଶୟ ନାହିଁ। ଯେଉଁ ସ୍ଥାନରେ ସାଧୁଗଣ ଦର୍ଶନ, ସ୍ପର୍ଶନ ଓ ସେବା ଗ୍ରହଣ କରନ୍ତି, ସେ ଗୃହ ଯେ ପବିତ୍ର ହବ, ଏଥିରେ ସନ୍ଦେହ କଣ? ଯେଉଁମାନେ ଗୁରୁ ବା ସାଧୁମାନଙ୍କ ଠାରୁ କୃପା ଲାଭ କରିଛନ୍ତି, ଏପରି ଭାବି ଜନ୍ମଗତ ବା କୁଳଗତ ଦୋଷରେ ପୂର୍ବ ଭଳି ଦୁଷ୍ଟ ରଖିବାକୁ ଚାହାନ୍ତି, ସେମାନେ ସାଧୁ କୃପା ଲାଭ କରିପାରନ୍ତି ନା। ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ସାଧୁଗଣ ନିଜ ପବିତ୍ରତା ବଳରେ ବ୍ରହ୍ମାଣ୍ଡ ତାରି ପାରନ୍ତି। ସାଧୁଗଣଙ୍କର ହୃଦୟରେ ସର୍ବଦା ଗୋବିନ୍ଦ ବିଶ୍ରାମ କରନ୍ତି। ତୀର୍ଥୀ କୁର୍ବନ୍ତି ତୀର୍ଥାନି ସ୍ୱାନ୍ତସ୍ଥେନ ଗଦାଭୃତା, ଭାଗବତରେ ସେଥିପାଇଁ କୁହାଯାଇଛି, ବୈଷ୍ଣବ ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଯେପରି ବିଷ୍ଣୁଙ୍କର ସାନ୍ନିଧ୍ୟରେ ଅସୁର କୁଳ ବିଧ୍ୱଂସ ପ୍ରାପ୍ତ ହୁଅନ୍ତି, ସେପରି ବୈଷ୍ଣବଙ୍କର ସାନ୍ନିଧ୍ୟରେ ଜୀବର ଯାବତୀୟ କର୍ମଶ ରାଶି ବିଦୂରିତ হয়। ସେଥିପାଇଁ ଜମଦଗ୍ନି ଏ ଉପଦେଶ ଦେଲେ, ତୀର୍ଥ ସେବା କର ଯା। ତୀର୍ଥ ସେବା ସାଧୁ ସଙ୍ଗ, ତୀର୍ଥସ୍ଥଳ ସାଧୁ ସଙ୍ଗ। ସେଥିପାଇଁ ସାଧୁ ସଙ୍ଗରେ ତୀର୍ଥ ଫଳ ପାଇବ। ହରିଭକ୍ତି ବିଳାସ ବି କୁହାଯାଇଛି ଯେ ଭଜନ୍ତି ଜଗଜ୍ଜୋନିଂ ବାସୁଦେବଂ ସନାତନ ନ ତେଭ୍ୟୋ ବିଦ୍ୟତେ ତୀର୍ଥମଧିକଂ ରଜସତ୍ତମା। ଯେଉଁ ସମସ୍ତ ବ୍ୟକ୍ତି ଜଗତ କାରଣ ସନାତନ ହରିଙ୍କୁ ଆରାଧନା କରନ୍ତି, ସେମାନେ ପ୍ରଧାନ ତୀର୍ଥ ସ୍ୱରୂପ। ସୁତରାଂ ବୈଷ୍ଣବଙ୍କ ଅପେକ୍ଷା ଆଉ ଶ୍ରେଷ୍ଠ ତୀର୍ଥ ନାହିଁ। ବୈଷ୍ଣବଗଣ ଯେଉଁ ସ୍ଥାନରେ ସ୍ନାନ କରନ୍ତି, ସେହି ସ୍ଥାନ ସର୍ବାପେକ୍ଷା ଶ୍ରେଷ୍ଠ ତୀର୍ଥ। କାହିଁକି ନା ବୈଷ୍ଣବଙ୍କ ସ୍ପର୍ଶରେ ସମସ୍ତ ପାପ ସମ୍ୟକ ଶୁଦ୍ଧି হয়। ବୈଷ୍ଣବଗଣ ଅଖିଳ ଲୋକ ପବିତ୍ରକାରୀ, ସୁତରାଂ ତୀର୍ଥ ସ୍ୱରୂପ। ସେଥିପାଇଁ ସ୍ୱୟଂ ଚୈତନ୍ୟ ଦେବ ସ୍ୱୀୟ ଗୁରୁ ରୂପାଧାରୀ ବୈଷ୍ଣବ ପ୍ରଭ ଈଶ୍ୱର ପୁରୀଙ୍କର ସ୍ତବ ଉପଲକ୍ଷେ ଏପରି କୀର୍ତ୍ତନ କରିଛନ୍ତି। ଗୟା ତୀର୍ଥରେ ଯେଉଁ ଯେଉଁ ପିତୃପୁରୁଷଙ୍କ ପିଣ୍ଡ ପ୍ରଦତ୍ତ হয়, କେବଳ ସେଇମାନେ ସେଇ ପିତୃପୁରୁଷ ପିଣ୍ଡ ପ୍ରାପ୍ତି ବେଳେ ଉଦ୍ଧାର ଲାଭ କରିପାରନ୍ତି। କିନ୍ତୁ ଯେଉଁ ସମସ୍ତ ପିତୃପୁରୁଷ ନାମାଦି ପର୍ଯ୍ୟନ୍ତ ଅଜ୍ଞାତ, ତାଦୃଶ କୋଟି କୋଟି ସଂଖ୍ୟକ ପିତୃପୁରୁଷ ବୈଷ୍ଣବ ଆଙ୍କର ଦର୍ଶନ ଜନିତ ସୁକୃତି ଫଳରେ ଭବସାଗରରୁ ମୁକ୍ତ ହୁଅନ୍ତି। ସେମାନଙ୍କ ଉଦ୍ଧାର ନିମିତ୍ତ ଆଉ ସ୍ୱତନ୍ତ୍ର ଭାବରେ ପିଣ୍ଡ ଦେବାର ଆବଶ୍ୟକତା ନାହିଁ। ଯେ ମହାନ ସୁକୃତିଶାଳୀ ଭଗବାନଙ୍କ ନିଜ ଜନର ଦର୍ଶନ ଲାଭ କରି ତାଙ୍କର ଅନୁଗ୍ରହ ଲାଭ କରନ୍ତି, ତାଙ୍କର କୋଟି କୋଟି ପୂର୍ବପୁରୁଷ ତତ୍କ୍ଷଣାତ୍ ମୁକ୍ତ ହେଇଯାଆନ୍ତି। ଗୟା ତୀର୍ଥରେ ଯାହାଙ୍କର ପିଣ୍ଡ ଦିଆଯାଏ, କେବଳ ତାଙ୍କର ହିଁ ନିସ୍ତାର ହେଇପାରେ। କିନ୍ତୁ ବୈଷ୍ଣବଙ୍କର ଦର୍ଶନରେ, ସ୍ପର୍ଶନରେ, ସେବାରେ କୋଟି କୋଟି ପିତୃପୁରୁଷ ପର୍ଯ୍ୟନ୍ତ ମୁକ୍ତ ହୁଅନ୍ତି। ସୁତରାଂ ତୀର୍ଥ ଅପେକ୍ଷା ବୈଷ୍ଣବଙ୍କର ପ୍ରାଧାନ୍ୟ ଅଧିକ। ବୈଷ୍ଣବ ନିଖିଳ ତୀର୍ଥ ରାଜିର ମଧ୍ୟ ପବିତ୍ର ବିଧାନକାରୀ, ତୀର୍ଥର ତୀର୍ଥ ସ୍ୱରୂପ। ସାଧୁ ସଙ୍ଗ କଲେ, ସାଧୁ ସଙ୍ଗ ନିଜ ତତ୍ତ୍ୱ ଜାଣିଲେ, ହରି କଥା ଶ୍ରବଣ କଲେ, ତାହା ମାନବମାନଙ୍କ ଚିତ୍ତରେ ପ୍ରବିଷ୍ଟ ହୋଇ ସୂର୍ଯ୍ୟ ଯେପରି ଅନ୍ଧକାର ରାଶି ଏବଂ ପ୍ରବଳ ବାୟୁ ଯେପରି ମେଘ ରାଶିକୁ ବିନଷ୍ଟ କରେ, ସେହିପରି ଯାବତୀୟ ଦୁଃଖ ଦୂରୀକୃତ ହୁଏ। ସେ ପ୍ରକାର ଅସତ୍ କଥା ପୂର୍ଣ୍ଣ ମିଥ୍ୟା ବଚନ ରାଶି ଅସତ୍, ଯାହାଦ୍ୱାରା ଭଗବତ ଗୁଣ ରାଶିର ଅଭ୍ୟୁଦୟ ହୁଏ, ତାହା ସତ୍ୟ, ତାହା ହିଁ ମଙ୍ଗଳପ୍ରଦ, ତାହା ହିଁ ପୁଣ୍ୟଜନକ ବୋଲି ଜାଣିବେ। ଯାହାଦ୍ୱାରା ଉତ୍ତମ ଶ୍ଲୋକ ହରିଙ୍କର ଯଶ ଗୁଣ କୀର୍ତ୍ତିତ হয়, ତାହା ହିଁ ନବନବୟମାନ ରୂପେ ରୁଚିପ୍ରଦ, ରମ୍ୟ, ଚିତ୍ତ ମହୋତ୍ସବ ଜନକ, ଶୋକ ସମୁଦ୍ର ବିନାଶକ ହୋଇଥାଏ। ଯେଉଁ ବାକ୍ୟ ବିଚିତ୍ର ପଦ କଦମ୍ବ ସମନ୍ୱିତ ହୋଇ ସୁଦ୍ଧା କଦାଚିତ ହରିଙ୍କର ଜଗତ ପବିତ୍ର ଯଶ ବର୍ଣ୍ଣନା କରେ ନା, ସେ ପ୍ରକାର ବାକ୍ୟ କାକତୁଲ୍ୟ ଅସାର ଗ୍ରାହୀ ମାନବଗଣଙ୍କର ରତିଜନକ, ପରନ୍ତୁ ଜ୍ଞାନୀଗଣ ସେବିତ ନୁହେଁ। ଯେହେତୁ ବିମଳ ଚିତ୍ତ ସାଧୁ ଭଗବତ ଗୀତି ଯୁକ୍ତ ବା ବାକ୍ୟରେ ହିଁ ରତିଯୁକ୍ତ ହୋଇଥାନ୍ତି। ବର୍ଣ୍ଣାଶ୍ରମାଚାର, ତପସ୍ୟା ଓ ଶାସ୍ତ୍ର ଶ୍ରବଣାଦି ବିଷୟକ ପରିଶ୍ରମ କେବଳ ମାତ୍ର ଯଶ ଐଶ୍ୱର୍ଯ୍ୟର କାରଣ ସ୍ୱରୂପ, ପରନ୍ତୁ ଗୁଣାନୁବାଦ ଶ୍ରବଣାଦିର ପ୍ରଭୃତି ଦ୍ୱାରା ହରିପାଦ ପଦ୍ମ ଯୁଗଳର ବିସ୍ମରଣ ରୂପ ମହାଫଳ ଲାଭ ହୋଇଥାଏ।